କୁଆଡ଼େ ଯାଉଛୁ? ଆକ୍ଚୁଆଲି ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମେ ଯେଉଁ ଜାଗାରେ ରହୁଛୁ ସେଇ ଜାଗାରେ ସଜା। ଆମେ ଯେଉଁ ଜାଗାରେ ରହୁଛୁ ସେଇ ଜାଗାରେ ସଜା ହେଇଛି। କ'ଣ ପାଇଁ ନା ଏଠି ଯେଉଁ ସିଦ୍ଧେଶ୍ୱରଙ୍କ ମହାଯଜ୍ଞ ଚାଲିଛି, ତ ସେଥିପାଇଁ ସଜା ହେଇଛି ପୁରା। ଆଉ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ସିଦ୍ଧେଶ୍ୱରଙ୍କର ଯଜ୍ଞ ହେଉଛି। ଆମେ ଏବେ ବାପାର ମୋର ଯାଉଛୁ ଟିକେ ବାହାରକୁ। ଏଇଠି ଦେଖନ୍ତୁ, ଲେଖା ହେଇଛି ଯେଉଁ I love କିସ୍। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଯେଉଁ ଅଚ୍ୟୁତ ସାମନ୍ତ ସାରଙ୍କର ଯେଉଁ ଅଛି 10 ନମ୍ବର ଆଦିବାସୀ ସ୍କୁଲ। ଏଇଟା ହେଉଛି ସେଇ ଗୋଟାକ ଆଦିବାସୀ ସ୍କୁଲ। ଅଚ୍ୟୁତ ସାରଙ୍କର ଆଦିବାସୀ ଯେଉଁ 30,000 ଆଦିବାସୀ ପିଲା ପାଠ ପଢ଼ନ୍ତି। ଏବଂ ଭୁବନେଶ୍ୱର ପଟିଆ କିଟ୍ କ୍ୟାମ୍ପସ୍ 10, ଏଇଟା ହେଉଛି ସେଇ ଜାଗା। ଏଇଠି ମୋ ହଜବେଣ୍ଡ ଡ୍ୟୁଟି କରନ୍ତି, ଜବ୍ କରିଛନ୍ତି ଏଇଠି। ଆଉ ଭିତରୁ ତ ବହୁତ ସାରା, ଯେହେତୁ ସିଲଭର ଜୁବୁଲି ଚାଲିଛି, ବହୁତ ସାରା ସଜାସଜି ହେଇଛି। ଓକେ, I press ସରିଗଲା। ମୁଁ ଏବେ ଆସିଯାଇଛି ପ୍ରଶାନ୍ତ ବିହାର, ଆଉ ମୋର କିଛି ସାମାନ ନେବାର ଅଛି।
ଯୁଆଡ଼େ ହଉ, ତା ମା କହିବା କଥା ନାଇଁ, ମୋ ଝିଅ ତ ଚପଲ ଆଣିନଥିଲା, ତା ଚପଲ କଣ ଦେଖିବା।
ଲୁଗା କିଣିବି।
କହିଲା ଘରକୁ ଚାଲିଲା।
ମାଟିଆ କଲର ନାହିଁ, ପିତା ବାଲା ଧଳା ନାହିଁ।
ମୁଁ ଏବେ ଚାଲିଲି ଚୁଡ଼ି କିଣିବା ପାଇଁ ଚୁଡ଼ି ମହଲକୁ। ଦିଦି, ଭଲ ଅଛ? ହଉ। ଏଇଟା ହେଉଛି ଆମ ଚୁଡ଼ି, ମୁଁ ଏଇଠୁ ସବୁବେଳେ ନିଏ। ଦିଦି ଆମର ବହୁତ ଭଲ ଭଲ ରେଟ୍ରେ ବି ଦିଅନ୍ତି। ବାବା ଆମର ପରିବା କିଣୁଥିଲେ। ପରିବା ମାର୍କେଟ ଏଇଟା ଆମର ହେଇଗଲା। ବାବା ଆମର ପରିବା କିଣୁଛନ୍ତି। ଏଇଟା ହେଉଛି ଆମର ପରିବା ମାର୍କେଟ। ଏଇଟା ହେଉଛି ପ୍ରଶାନ୍ତ ବିହାର ମାର୍କେଟ। ପ୍ରଶାନ୍ତ ବିହାର ମାର୍କେଟ। ବାବା ଆମର କ'ଣ ଆଣୁଛନ୍ତି?
10 ଟଙ୍କା ଗୋଟା, 20।